ଭିଜିଲାନ୍ସ ହାତରେ ସରକାରୀ ବାବୁ। ପୁଣି ଜଣେ ସରକାରୀ ବାବୁ ଏବେ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଆଉ ଅଚଳାଚଳ ସମ୍ପତ୍ତିର ମାଲିକାନା ଥିବା ସେହି ସରକାରୀ ବାବୁ ଜଣକ ହେଉଛନ୍ତି ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଜଗନ୍ନାଥ ପଟ୍ଟନାୟକଙ୍କ ବରଗଡ଼ ସ୍ଥିତ ଯେଉଁ ଘର ରହିଛି, ସେ ଘରେ ଆମେ ଅଛୁ। ମୁଁ ଦେଖିବାକୁ ଚାହିଁବି, ଘରେ ଏଣ୍ଟ୍ରି କରୁ କରୁ ଯେଉଁ ଡେକୋରେସନ୍ ରହିଛି, ତାହା ଆପଣ ଆଖି ଝଲସି ଉଠିବ। ଆପଣ ଘର ଭିତରେ ଆପଣ ଦେଖନ୍ତୁ, ଆମେ ଏକ ମହଲାକୁ ଆସୁଛୁ ସିଡ଼ିରେ ଧୀରେ ଧୀରେ। ଏ ଚିତ୍ର ଦେଖିବା ପୂର୍ବରୁ ଆପଣ ଦେଖିବାକୁ ଚାହିଁବି, ଘରର ଏଣ୍ଟ୍ରି ପଏଣ୍ଟରେ ଶାଳ ଶାଗୁଆନରେ ଘରର ଡେକୋରେସନ୍ କରାଯାଇଛି ଏବଂ ଆଖି ଝଲସି ଉଠିବା ପରି ଘର ସଜାଯାଇଛି। ଏବଂ ଘରେ ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ, ଏ ଯେଉଁ ବ୍ରାସର ଆପଣଙ୍କର ଏ ଯେଉଁ ହାତୀ, ଇଏ ହାତୀ ରଖାଯାଇଛି ଏବଂ ହାତୀ କେଉଁଭଳି ଭାବେ ଅତି ସୁନ୍ଦର କାରୁକାର୍ଯ୍ୟ ଥିବା ହାତୀ ଏବଂ ଏହାର ମୂଲ୍ୟ ବି ବହୁତ ଅଧିକା ରହିଛି। ପାଖାପାଖି 30ରୁ 40 ହଜାର ଟଙ୍କା ଉପରେ ଅଧିକ ହେବ ହାତୀ ରହିଛି। ଏବଂ ଏ ଯେଉଁ ଶାଳ ଶାଗୁଆନର ଏ ଘର ଭିତରକୁ ମୁଁ ପ୍ରବେଶ କରିବାକୁ ଚାହିଁବି ଏବଂ ଘର ଭିତରର ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଘର ଭିତରର ଚିତ୍ର, ଇଏ ଭିତରକୁ ଏଣ୍ଟ୍ରି କରିବା ପରେ ଇଏ ହେଉଛି ଆପଣଙ୍କର ସିଧାସଳଖ ଦୃଶ୍ୟ ରହିଛି। ଆଉ ଗଣପତିଙ୍କ ମୂର୍ତ୍ତି ଥୁଆ ହେଇଛି ଏବଂ କେତେ ସୁସଜ୍ଜିତ ଘର ଭିତର କାରୁକାର୍ଯ୍ୟ ଦେଖିଲେ ଆପଣ ତାଜୁବ ହେଇଯିବେ, ଆପଣ ତଟକା ମାରିଯିବେ କି କେଉଁଭଳି ଭାବେ ଜଗନ୍ନାଥ ବାବୁ ଜଣକ ବିଏମ୍ସିରେ ଚାକିରି କରନ୍ତି ଆଉ ଏଠାରେ ଅଏସ କରନ୍ତି। ଏବଂ ଅଏସ କରିବା ଭିତର ଦୃଶ୍ୟ ବି ଦେଖିବାକୁ ଚାହିଁବି। ଆପଣ ଦେଖିପାରିବେ କି ଏ ଯେଉଁ ଝୁଲା ରହିଛି, ଏ ଝୁଲାରେ ବାବୁ ଝୁଲନ୍ତି। ସେ ଝୁଲା ବି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ଏ ଝୁଲା ହେବ। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ପିତ୍ତଳର ଚାରୋଟି ଝୁଲାକୁ ଯେଉଁ ଝୁଲିବା ପାଇଁ ଯେଉଁ ବ୍ରାସ୍ ଲାଗିଛି, ଇଏ ଯେଉଁ ଚେନ୍ ଲାଗିଛି, ଇଏ ପାଖାପାଖି ଆର ମୂଲ୍ୟ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଏବଭ ହେବ। ତେଣୁ କେଉଁ ନା କେଉଁଠି ବାବୁଙ୍କର ଭାରି ରସିକିଆ। ଏବଂ ଘରର ଯଦି ଆପଣ ଦେଖିବେ କାରୁକାର୍ଯ୍ୟ, ଇଣ୍ଟେରିୟର ଡିଜାଇନିଂ ବି ଆପଣ ଦେଖନ୍ତୁ, ଶାଳ ଶାଗୁଆନରେ ପୁରା ତିଆରି ଏବଂ କେଉଁଭଳି ଭାବେ ବାବୁ ଅଏସ କରୁଥିଲେ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ରୂପା, ସୁନା ରୂପା ବି ବାବୁଙ୍କର ଭାରି ସଉକ। ତାରି ଭିତରେ ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ଅଫିସର ମାନେ ଏବେ ତାଜୁବ ତଟକା ମାରିଯାଇଛନ୍ତି, କାରଣ କେଉଁ ନା କେଉଁଠି ସୁନା ରୂପା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଖାଲି ସୁନା ରୂପା କାଗଜ ନୁହେଁ, ଆପଣଙ୍କର ନାମୀ ଦାମୀ ଘଣ୍ଟା ବି ବାବୁଙ୍କର ଭାରି ସଉକ। ଆଉ ତାରି ଭିତରେ ଆପଣ ଦେଖନ୍ତୁ, ଜଗନ୍ନାଥ ପଟ୍ଟନାୟକଙ୍କର ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, ସେତେବେଳେ ସୁନା ରୂପାର ଟଙ୍କା ବି ଆପଣ ଦେଖନ୍ତୁ ବାବୁଙ୍କ ଭିଜିଲାନ୍ସର ଅଫିସରଙ୍କ ହାତରେ ଲାଗିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଲାଗିଛି, ଯାହାକୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର 10 ଇନ୍ସପେକ୍ଟର ଏବଂ 6 ଡିଏସ୍ପିଙ୍କ ନେତୃତ୍ୱରେ ବାବୁଙ୍କ ଘରେ ଯେତେବେଳେ ରେଡ୍ ହୋଇଛି, ସେଇ ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ମିଳିଛି ବାବୁଙ୍କ ହାତରୁ। କିନ୍ତୁ ଇଏ ହେଉଛି ସେଇ ରୂପା ଟଙ୍କା ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ରୂପା ଟଙ୍କା ଭିତରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ବାବୁଙ୍କର ସଉକ ଥିଲା, ରୂପା ଟଙ୍କାକୁ ବି ବାବୁ ବ୍ୟବହାର କରୁଥିଲେ। ତେଣୁ କେଉଁ ନା କେଉଁଠି ଝୁଲା ତ ଝୁଲୁଥିଲେ, କିନ୍ତୁ ଯେଉଁ ପାଣି ପିଉଥିଲେ ସେ ପାଣି ବି ପାଖାପାଖି ଆକ୍ୱାଗାର୍ଡ଼ର ମୂଲ୍ୟ 3 ଲକ୍ଷ ଟଙ୍କା ହେବ। କାରଣ ଗୁଗୁଲରେ ଆଜି ଯଦି ଟାଇମ୍ରେ ଏ ଆକ୍ୱାଗାର୍ଡ଼ର ମୂଲ୍ୟକୁ ଯାଞ୍ଚ କରାଯାଏ, ତାହେଲେ ପାଖାପାଖି 2,77,000 ଟଙ୍କା ଦେଖାଉଛି। ତେଣୁ ଇଏ ହେଉଛି ସେଇ ରାଶି, ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଆକ୍ୱାଗାର୍ଡ଼, ଯେଉଁ ଆକ୍ୱାଗାର୍ଡ଼ର ମୂଲ୍ୟ 2,77,000 ଟଙ୍କା। ତେଣୁ ବାବୁ ଏତେ ସଉକିଆ କି ପାଣି ବି ପିଉଥିଲେ ତାହେଲେ 3 ଲକ୍ଷ ଟଙ୍କାର ଆକ୍ୱାଗାର୍ଡ଼ରୁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଫସିଥିବା ଏଇ ସରକାରୀ ବାବୁଙ୍କର କାରନାମାର ଗୁମର ସମୟ ଯେତିକି ବଢ଼ୁଛି, ତାଙ୍କର ଆୟବହିର୍ଭୂତ ସମ୍ପତ୍ତିର ତାଲିକା ସେତିକି ବି ବଢ଼ୁଛି। ଘରର କାରୁକାର୍ଯ୍ୟ, ଘରର ଇଣ୍ଟେରିୟର ପାଖରୁ ଆରମ୍ଭ କରି ଆପଣଙ୍କର ନିଜ ପୈତୃକ ସମ୍ପତ୍ତି ପାଖରୁ ଆରମ୍ଭ କରି ବାଲିଅନ୍ତାର ଆପଣଙ୍କ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଅନେକ କାଗଜପତ୍ର, ଅନେକ ଡକୁମେଣ୍ଟ, ଅନେକ ଜମି ଜମା ସବୁ ଲାଗିଛି ଭିଜିଲାନ୍ସ ହାତରେ। ତେଣୁ ଆମେ କହିପାରିବା, ସମୟ ଯେତିକି ବଢ଼ୁଛି, ବାବୁଙ୍କର ଆୟର ବହିର୍ଭୂତ ସମ୍ପତ୍ତିର ତାଲିକାର ତଥ୍ୟ ପ୍ରମାଣ ସେତିକି ଭିଜିଲାନ୍ସ ହାତରେ ଲାଗୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।